ଦୀର୍ଘ ଦିନର ନୀରବତା ପରେ ପୁଣି ଢ଼ିଙ୍କିଆରେ ଉଠିଛି ବିରୋଧର ସ୍ୱର। ଢ଼ିଙ୍କିଆ ପଞ୍ଚାୟତ ଗୋବିନ୍ଦପୁର ତ୍ରିନାଥ ଜଙ୍ଗଲ ଗ୍ରୁପ ପକ୍ଷରୁ ଜିନ୍ଦଲ ପକ୍ଷରୁ ଗଛ କଟାକୁ ବିରୋଧ କରାଯାଇଛି। ଖବର ଅନୁସାରେ ଅଧିକୃତ ଜିନ୍ଦଲ ପ୍ରକଳ୍ପ ଅସ୍ଥାୟୀ ପାଚେରୀ ମଧ୍ୟରେ ଗୋବିନ୍ଦପୁର ଗ୍ରାମର ଗ୍ରାମ୍ୟ ଜଙ୍ଗଲ ରହିଛି। ଗତ 2 ଦିନ ହେବ କମ୍ପାନୀ କର୍ତ୍ତୃପକ୍ଷ ପୋଲିସ ବାହିନୀ ସହିତ ଗ୍ରାମର କିଛି ମୁଷ୍ଟିମେୟ ଲୋକଙ୍କୁ ଧରି ଜବରଦସ୍ତ ଜଙ୍ଗଲ କାଟି ଚାଲିଛି। 2 ଦିନ ମଧ୍ୟରେ ଶତାଧିକ ଝାଉଁ, କାଜୁ ଆଦି ଗଛ କାଟୁଥିବା ବେଳେ ବୁଧବାର ଦିନ ତ୍ରିନାଥ ଜଙ୍ଗଲ କମିଟିର ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଗଛ କାଟିବାକୁ ବିରୋଧ କରିବା ସହିତ ବନ୍ଦ କରିଛନ୍ତି। ଗ୍ରାମବାସୀଙ୍କ କହିବା କଥା, କମ୍ପାନୀ ବିଭିନ୍ନ ମିଛ ପ୍ରତିଶ୍ରୁତି ଦେଇ ଆମ ପାନ ବରଜ, କାଜୁ ବଗିଚା ଉଜାଡ଼ି ଦେଲା। ନିଯୁକ୍ତିର ନାଁ ଗନ୍ଧ ନାହିଁ। ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା, କ୍ଷତିପୂରଣ ବାକି ରହିଥିବା ବେଳେ କମ୍ପାନୀ କ'ଣ ପାଇଁ ଆମ ଗ୍ରାମ୍ୟ ଜଙ୍ଗଲକୁ କାଟୁଛି ବୋଲି ଲୋକମାନେ ପ୍ରଶ୍ନ କରିଥିଲେ। ପୋଲିସ ଅଧିକାରୀଙ୍କ ପାଦ ତଳେ ପଡ଼ିଯାଇ ଜଙ୍ଗଲ କାଟିବା ବନ୍ଦ କରିବାକୁ ଅନୁରୋଧ କରିଥିଲେ। ଅନ୍ୟପଟେ କମ୍ପାନୀ କର୍ତ୍ତୃପକ୍ଷ ଜଙ୍ଗଲ କାଟିବାକୁ ବନ ବିଭାଗ ପକ୍ଷରୁ ଅନୁମତି ପାଇଥିବା ପ୍ରମାଣ ଦର୍ଶାଇଥିବା ବେଳେ ବନ ବିଭାଗ ଡିଏଫ୍ଓ ରାଜନଗରର ସୁଦର୍ଶନ ଜି ଯାଦବ କୁହନ୍ତି, କମ୍ପାନୀକୁ ଅନୁମତି ଦିଆଯାଇଛି। ହେଲେ ଘଟଣାସ୍ଥଳରେ କେଉଁ ଦିନ କେତେ ଗଛ, କେଉଁ ଗଛ କଟାଗଲା ତାକୁ ଦେଖିବାକୁ କୌଣସି ବନ ଆରକ୍ଷୀ ଅଧିକାରୀଙ୍କ ଦେଖା ମିଳୁନଥିଲା। ପାରାଦୀପରୁ ଅରୁଣ ପରିଡ଼ାଙ୍କ ରିପୋର୍ଟ, PS news Bharat.